Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନଲେଜ ଅଫ୍ 19କୁ। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ। ଠିକ୍ ଅଛି, ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଇକୋନୋମିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ସେଟା ହେଉଛି ଓଡ଼ିଶାର ଇଣ୍ଡଷ୍ଟ୍ରିଜ୍ ଉପରେ। ଠିକ୍ ଅଛି, ତ 19 ତାରିଖ ଦିନ ଆମର ଏକ୍ଜାମ୍ ରହୁଛି OSSSC CGL, ସେଥିପାଇଁ ସମସ୍ତଙ୍କୁ ଅଲ୍ the best. ଯେଉଁମାନଙ୍କୁ ବି ଓଡ଼ିଶା ଜିକେର ୱାନ୍ ଲାଇନର PDF ଦରକାର, ଯେଉଁଥିରେ କି ଆମେ 1500 ପ୍ଲସ୍ କ୍ୱେଶ୍ଚନ୍ସ ଏବଂ ଆନ୍ସରକୁ ଡିସ୍କସନ୍ କରିଛେ ଏବଂ ସେଥିରେ ଆମେ Odisha history, Odisha geography, Odisha art and culture ଏବଂ ଓଡ଼ିଶା ଇକୋନୋମିକ୍ସର କମ୍ପ୍ଲିଟ୍ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିଛେ। କମ୍ପ୍ଲିଟ୍ କ୍ୱେଶ୍ଚନ୍ ସେଠି ଆଭେଲେବଲ୍ ହେଇକି ଅଛି। ତା ସହିତ ଆପଣଙ୍କୁ କ'ଣ କ'ଣ ମିଳିବ ନା ଓଡ଼ିଶା ହିଷ୍ଟ୍ରିର କମ୍ପ୍ଲିଟ୍ ଥିଓରି କ୍ଲାସ୍ର PDF, Odisha ଜୋଗ୍ରାଫିର ଥିଓରି କ୍ଲାସ୍ର PDF, ତା ସହିତ Odisha art and culture theory କ୍ଲାସ୍ର PDF ଆପଣଙ୍କୁ ସେଠି ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ଏଇ ଦୁଇଟା PDF କେତେ ଟଙ୍କା ଆପଣଙ୍କୁ ମିଳିବ? ଓନ୍ଲି 99 ରୁପିସ୍ ଆପଣଙ୍କୁ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, କ'ଣ କରିବେ ନା 9178690165 ଏଇ ନମ୍ବର ଆପଣ ହ୍ୱାଟ୍ସଆପ୍ କରନ୍ତୁ, ମେସେଜ୍ କରନ୍ତୁ, ଆପଣଙ୍କୁ ସେ ଡିଟେଲ୍ ଆଭେଲେବଲ୍ ହେଇଯିବ। ଠିକ୍ ଅଛି, ତ ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ବହୁତ ହି ସୁନ୍ଦର PDF ଅଛି, ଯୋଉଟାକି ଆମର ଅପକମିଂ ଏକ୍ଜାମ୍ OSSSC CGL ଏବଂ OSSSC RI ARI ଅମିନ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଏବଂ ରିଭିଜନ ପାଇଁ ମଧ୍ୟ କାଫି ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ତ ଆଜି ଆମେ ଦେଖିବା ଓଡ଼ିଶା ଇକୋନୋମିର ୱାନ୍ ଲାଇନର ସେସନଟି ଆମେ ଦେଖିବା, ଯେତିକି ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତାକୁ ଆମେ ଡିସ୍କସନ୍ କରିବା, ଖାଲି କ୍ୱେଶ୍ଚନ ଏବଂ ଆନ୍ସର ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ବିଲକୁଲ ବି ଟାଇମ୍ ୱେଷ୍ଟ କରିବାନି, ସେସନକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। What is the name of the new initiative that the Odisha government has started to expand the industrial base? ଠିକ୍ ଅଛି, ଇଣ୍ଡଷ୍ଟ୍ରିଆଲ ବେସ୍କୁ ଆହୁରି ଏକ୍ସପାଣ୍ଡ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କୋଉ ନୂଆ ଇନିସିଏଟିଭ ନେଇଥିଲା ନା ଆନ୍ସର ହେବ ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନ 2022ରେ ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which sector of Odisha is leading in single window clearance system? ଠିକ୍ ଅଛି, କୋଉ ସେକ୍ଟରରେ ଓଡ଼ିଶା ଲିଡ୍ କରୁଛି? ରାଇଟ୍ ଆନ୍ସର କ'ଣ ହବ? ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହବ। ଠିକ୍ ଅଛି, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଉପରେ ଓଡ଼ିଶା ବହୁତ ହି ଡେଭଲପ କରୁଛି ଏବଂ ଲିଡ୍ କରୁଛି ଅଲ୍ ଓଭର ଇଣ୍ଡିଆରେ। Next question, what crucial advantage does Odisha have in the iron and steel industry? Iron ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ଓଡ଼ିଶା ପାଖରେ କ'ଣ ଆଡଭାଣ୍ଟେଜ ଗୋଟେ ଅଛି ଯୋଉଥିପାଇଁ କି ଓଡ଼ିଶା ଅଲ୍ ଓଭର ଇଣ୍ଡିଆରେ ବହୁତ ହି ଲିଡ୍ କରୁଛି ବା ବହୁତ ହି ଆଗରେ ଅଛି? ଆନ୍ସର ହେବ ପ୍ରେଜେନ୍ସ ଅଫ ସି ପୋର୍ଟ। ଯେତିକି ଆମର ପାରା ମାନେ ବନ୍ଦର ଅଛି, ସି ପୋର୍ଟ ଅଛି, ସେମାନଙ୍କ ପାଇଁ ହିଁ ଓଡ଼ିଶା ଆଇରନ୍ ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଉପରେ ବହୁତ ହି ଆଡଭାଣ୍ଟେଜ ବା ବହୁତ ହି ଲିଡ୍ କରୁଛି ଅଲ୍ ଓଭର ଇଣ୍ଡିଆରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Odisha is the largest producer of stainless steel in India. Sorry, which state is the largest producer of stainless steel in India? କୋଉ ଷ୍ଟେଟରେ ସବୁଠୁ ଅଧିକ ଆମାଉଣ୍ଟର ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡ୍ୟୁସ ହୁଏ? ଆନ୍ସର ହେବ ଓଡ଼ିଶାରେ। ଠିକ ଅଛି, ନେକ୍ସଟ ଯିବା। Which metal does Odisha specialize in as the largest producer in India? ଇଣ୍ଡିଆରେ ଓଡ଼ିଶା କୋଉ ମେଟାଲକୁ ପ୍ରଡ୍ୟୁସ କରିବାରେ ବହୁତ ହି ଆଗରେ ଅଛି? ଆନ୍ସର ହେବ ଷ୍ଟେନଲେସ୍ ଷ୍ଟିଲ୍। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Where is the National Investment and Manufacturing Zone NIMZ for the iron and steel industry being developed in Odisha? ଠିକ ଅଛି, କୋଉ ଜାଗାରେ ଆମର National Investment and Manufacturing Zone ଗୋଟେ ଡେଭଲପ ହେଇଛି କୋଉ ଜାଗାରେ, ଯୋଉଟା କି ପାଖାପାଖି 160 ସ୍କୋୟାର କିଲୋମିଟର ଏରିଆରେ ସେଟା ଅଛି? ଆନ୍ସର ହେବ କଳିଙ୍ଗନଗର ଠାରେ, ଓଡ଼ିଶାରେ କଳିଙ୍ଗନଗର ଠାରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। What is the name of the India's first public sector integrated steel plant situated in Odisha? ତ ଓଡ଼ିଶାର ପ୍ରଥମ ପବ୍ଲିକ ସେକ୍ଟର ଷ୍ଟିଲ୍ ପ୍ଲାଣ୍ଟ କୋଉ ଜାଗାରେ ଅଛି ନା ରାଉରକେଲାରେ ଅଛି ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହଉଛି ତାର name. Fine. Then when was Rourkela steel plant established in Odisha? ଓଡ଼ିଶାରେ କେବେ ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର 1959ରେ। ଠିକ ଅଛି, 3 ଫେବୃଆରୀ 1959ରେ ଓଡ଼ିଶାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଷ୍ଟାବ୍ଲିଶ ହେଇଥିଲା। ଫାଇନ୍, ନେକ୍ସଟ କ୍ୱେଶ୍ଚନ ଦେଖିବା। Rourkela steel plant was set up with assistance from dash. ଠିକ ଅଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ କୋଉ କଣ୍ଟ୍ରିର ଆସିଷ୍ଟାନ୍ସରେ ବା କୋଲାବୋରେସନରେ ତିଆରି କରାଯାଇଥିଲା? ଆନ୍ସର ହେବ Germany. Answer will be Germany. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which organization is responsible for the management and operation on Rourkela steel plant? ଠିକ ଅଛି, ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ର ମ୍ୟାନେଜମେଣ୍ଟ ଆଉ ଅପରେସନ ପାଇଁ କୋଉ ଅର୍ଗାନାଇଜେସନ ରେସ୍ପନ୍ସିବଲ ଅଟେ? ଆନ୍ସର ହେବ Steel Authority of India Limited, SAIL. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। What natural resources is abundantly available in the vicinity of Odisha's Rourkela steel plant contributing to its success?
ଠିକ ଅଛି, ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯୋଉ ସକ୍ସେସ୍ ବା ତାର ଯୋଉ କଣ୍ଟ୍ରିବ୍ୟୁସନ ପାଇଁ କୋଉ ରିସୋର୍ସର ଆଭେଲେବଲ ବହୁତ ଅଧିକ ମାତ୍ରାରେ ଅଛି? ଆନ୍ସର ହେବ iron ore. Answer will be iron ore. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Odisha state has the largest reserve, sorry, which state is the largest reserve of iron ore in India? ଇଣ୍ଡିଆରେ କୋଉ ଷ୍ଟେଟରେ ସବୁଠୁ ଅଧିକ ଆମାଉଣ୍ଟର ଆଇରନ୍ ଓର୍ ରିଜର୍ଭ ହେଇକି ଅଛି? Answer will be Odisha state. Next question, in which 5-year plan the steel plant at Rourkela was proposed? କୋଉ 5 year plan ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କୁ ପ୍ରପୋଜ କରାଯାଇଥିଲା? ଅପସନ ଆନ୍ସର ହବ ସେକେଣ୍ଡ 5 ଇୟର ପ୍ଲାନ୍ ରେ। ଠିକ ଅଛି, answer will be second 5 year plan. ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Who announced the Rourkela steel plant project 1953? 1953 ମସିହାରେ କିଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରୋଜେକ୍ଟକୁ ଆନାଉନ୍ସ କରିଥିଲେ? ଏର ଆନ୍ସର ହବ ଜବାହରଲାଲ ନେହେରୁ। ସେଇ ଟାଇମର ପ୍ରାଇମ ମିନିଷ୍ଟର ଥିଲେ ସେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Who promoted Nilachal Ispat Nigam Limited, NINL? କିଏ ପ୍ରମୋଟ କରେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡକୁ? କିଏ ପ୍ରମୋଟ କରେ? ଏର ଆନ୍ସର କଣ ହବ? ଏର ଆନ୍ସର ହବ Metals and Minerals Trading Corporation of India. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। In which year did the Jaipur facility of Jindal Stainless begin operation? ଠିକ ଅଛି, କୋଉ ବର୍ଷ ଜୟପୁର ଯୋଉ ଆମର ଜିନ୍ଦଲ ଷ୍ଟେନଲେସ୍ କମ୍ପାନୀଟା ଅଛି, ସେଟା ଆମ ଅପରେସନ ବା ଷ୍ଟାର୍ଟ ହେଇଥିଲା? ଆନ୍ସର କଣ ହବ ୟାର? ଏର ଆନ୍ସର ହବ ଅପସନ ବି, 1970, 1970 ମସିହାରେ। In which year was Nilachal Ispat Nigam Limited established in Odisha? କେବେ ଆମର ନୀଳାଚଳ ନିଗମ ଇସ୍ପାତ ଲିମିଟେଡ, ସରି, ନୀଳାଚଳ ଇସ୍ପାତ ନିଗମ ଲିମିଟେଡ ଏଷ୍ଟାବ୍ଲିଶ ହେଇଥିଲା? 1982ରେ। 1982ରେ ଏଟା ଏଷ୍ଟାବ୍ଲିଶ ହେଇଥିଲା। ଠିକ ଅଛି। When did NINL becomes India's largest exporter pig iron? ଠିକ ଅଛି, କୋଉ ବର୍ଷ NINL ଇଣ୍ଡିଆର ଲାର୍ଜେଷ୍ଟ ଏକ୍ସପୋର୍ଟର ହେଲା ପିଗ୍ ଆଇରନରେ? ଆନ୍ସର ହେବ 2004 ଏବଂ 5, 2004 and 5 ରେ NINL become the largest exporter of pig iron. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Where are the plants of Jindal Stainless located in Odisha? ଓଡ଼ିଶାରେ ଜିନ୍ଦଲ ଷ୍ଟେନଲେସ୍ କୋଉ ଜାଗାରେ ଅବସ୍ଥିତ? ଜିନ୍ଦଲ ଷ୍ଟେନଲେସ୍ ପ୍ଲାଣ୍ଟ, ଆନ୍ସର ହେବ ଯାଜପୁର ଠାରେ। What is the melting capacity of the Jaipur plant Jindal Stainless? Melting capacity କେତେ ଅଛି? ଜିନ୍ଦଲ ଷ୍ଟେନଲେସ୍ ପ୍ଲାଣ୍ଟର ମେଲ୍ଟିଂ କାପାସିଟି କେତେ ଅଛି ନା 2 million of tons per annum. ଗୋଟେ ବର୍ଷ 2.1 ମିଲିୟନ ଟନ୍ ସେ ମେଲ୍ଟ ଷ୍ଟିଲକୁ ଇଏ କରିପାରେ, ମେଲ୍ଟିଂ କାପାସିଟି ତାର ଅଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which region in Odisha host the Jaipur plant Jindal Stainless? କୋଉ ରିଜନଟାକୁ ରିଜନରେ ଖାସ କରି ଅବସ୍ଥିତ? ଆନ୍ସର ହେବ କୋଷ୍ଟାଲ ଓଡ଼ିଶା। ଠିକ ଅଛି, answer will be coastal Odisha. Next question ଦେଖିବା। When was POSCO India Private Limited incorporated in Odisha under India's Companies Act 1956? India's Companies Act 1956 under ରେ କେବେ ଆମର ଓଡ଼ିଶାରେ କେବେ POSCO India Private Limited establish ହେଇଥିଲା? ୟା ରାଇଟ୍ ଆନ୍ସର ହେବ option 2005। Where is the headquarters of POSCO India Private Limited located? କୋଉଠି ଆମର ପୋସ୍କୋର ହେଡକ୍ୱାର୍ଟର ଅଛି ଓଡ଼ିଶାରେ? ଆନ୍ସର ହେବ ଭୁବନେଶ୍ୱର ଠାରେ। ଫାଇନ୍, ନେକ୍ସଟ ଯିବା। କମ୍ ଟାଇମରେ ଆମେ ରିଭିଜନ କରିବା। ଠିକ ଅଛି, ତ ମୁଁ ଖାଲି କ୍ୱେଶ୍ଚିନ୍ ପଢି ପଢି ଯାଉଛି ଏବଂ ଆନ୍ସର ଆପଣଙ୍କୁ କହି କହି ଯାଉଛି। Which state in India has the largest reserve of chromite? କିଏ ନା ଓଡ଼ିଶା। ଓଡ଼ିଶା ହେଉଛି ସବୁଠୁ ଲାର୍ଜେଷ୍ଟ କ୍ରୋମାଇଟ୍ ଅଧିକ ଅଛି। What is the primary raw material for cement production in Odisha industry? ଠିକ ଅଛି, ଓଡ଼ିଶାରେ ଆମର ପ୍ରାଇମେରୀ ର ମେଟେରିଆଲ କୋଉଟା ସିମେଣ୍ଟ ପ୍ରଡ୍ୟୁସ କରିବାରେ? ଆନ୍ସର ହେବ limestone and clay. When was Odisha Cement Limited established in Rajgangpur? କେବେ ଆମର ଓଡ଼ିଶା ସିମେଣ୍ଟ ଇଣ୍ଡଷ୍ଟ୍ରି ରାଜରଙ୍ଗପୁରରେ ଏଷ୍ଟାବ୍ଲିଶ ହେଇଥିଲା? ଅପସନ ହବ ୟାର କଣ? ସରି, ଆନ୍ସର ହବ ଡିସେମ୍ବର 1948ରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। Which company collaborated with the state of Odisha to establish the Odisha Cement Limited? Odisha Cement Limited କୁ ଏଷ୍ଟାବ୍ଲିଶ କରିବାରେ କୋଉ କମ୍ପାନୀ କୋଲାବୋରେସନ କରିଥିଲା ନା ଡାଲମିଆ ଏଣ୍ଡ ଜୈନ ଏଜେନ୍ସି ଲିମିଟେଡ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। For which areas does the Rajgangpur based Odisha Cement Limited gets its raw material? Odisha Cement Limited ଅଣ୍ଡରରେ ଯୋଉ ଆମର ରାଜରଙ୍ଗପୁର ଠାରେ ଯୋଉ ଅଛି କମ୍ପାନୀ, ସିଏ ର ମେଟେରିଆଲ କୋଉଠୁ ପାଉଛି? ର ମେଟେରିଆଲ ସେ କୋଉଠୁ ପାଏ? ଏର ଆନ୍ସର କ'ଣ ହବ? ଏର ଆନ୍ସର ହବ ରାଇବାଗା, ରାଜରଙ୍ଗପୁର ଏଣ୍ଡ ପାନପୋଷ। ଠିକ ଅଛି, ରାଇଟରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। What ensure the production of quality blended cement in Odisha cement industry? Answer of production of blast furnace slag and fly ash. ଏଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which cement unit in Odisha is run by Industrial Development Corporation of Odisha? IDCO. IDCO. IDCO କୁ କିଏ ରନ୍ କରୁଛି ନା the Hira Cement Works. ଠିକ ଅଛି। Hira Cement Works is located in which district? Answer will be Sambalpur district. Next ଦେଖିବା। The Hira Cement Works Odisha is run by IDCO. IDCO ଦ୍ୱାରା ଆମର ହୀରା ସିମେଣ୍ଟ ୱାର୍କଟା ଆମର କ'ଣ କହୁଛେ ରନ୍ ହଉଛି। ଏବେ ଇଡକୋର ଫୁଲ ଫର୍ମ କ'ଣ? ଇଡକୋର ଫୁଲ ଫର୍ମ ହଉଛି Odisha Industrial Infrastructure Development Corporation, ଯାହାର କି ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1981ରେ ହେଇଥିଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Aluminium Park is located in which district of Odisha? ଓଡ଼ିଶାରେ ଆଲୁମିନିୟମ ପାର୍କ କୋଉଠି ଦେଖାଯାଏ? ଆନ୍ସର ହବ ଅନୁଗୁଳ ଠାରେ। What is the alumina refinery located in Odisha? Where is the କୋଉଠି ଆମର ଆଲୁମିନା ରିଫାଇନାରୀ ଅଛି ଆମର? ଆନ୍ସର ହବ ଦାମନଯୋଡ଼ି ଠାରେ। ଆନ୍ସର will be Damanjodi. ଠିକ ଅଛି। Next question. When were bauxite deposit discovered in Koraput district leading to the growth of the aluminium industry in Odisha? ଓଡ଼ିଶାରେ ଆଲୁମିନିୟମ ଇଣ୍ଡଷ୍ଟ୍ରି ଗ୍ରୋଥ କରିବା ପାଇଁ କେଉଁ ବର୍ଷ କୋରାପୁଟରେ ବକ୍ସାଇଟ୍ ଡିପୋଜିଟ୍ ଅଛି ବୋଲି ଜଣାଗଲା? ଏର ଆନ୍ସର କ'ଣ ହବ? ଏର ଆନ୍ସର ହବ 1975ରେ। Which port facilities are available for the export of alumina and aluminium in Odisha? Answer ହବ କ'ଣ? ବିଶାଖାପାଟଣା and Paradip port. ଠିକ ଅଛି। Next question, which company is associated with the Panchpatmali bauxite deposit in Koraput district? କୋଉ କମ୍ପାନୀଟା ଆସୋସିଏଟେଡ ହେଇକି ଅଛି ଯୋଉଟା କି ଆମର କୋରାପୁଟ ଜିଲ୍ଲାର ପଞ୍ଚପଟମାଳିରେ ଯୋଉ ବକ୍ସାଇଟ୍ ରିଜର୍ଭ ଅଛି ତା ସହିତ ଆସୋସିଏଟେଡ କୋଉ କମ୍ପାନୀ ଅଛି? ଆନ୍ସର ହବ ନାଲକୋ। ଆନ୍ସର will be NALCO. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। What makes Odisha a key player in the aluminium industry in Odisha, in India? ଠିକ ଅଛି, ଇଣ୍ଡିଆରେ ଓଡ଼ିଶାକୁ ଆଲୁମିନିୟମ ଇଣ୍ଡଷ୍ଟ୍ରିରେ ସବୁଠୁ ଟପ୍ ରଖିବାରେ କୋଉଟା ଆମର ମେନଲି ହେଲ୍ପଫୁଲ ରହିଥିଲା ନା half of India's bauxite reserve, ମାନେ ଇଣ୍ଡିଆ ଯେତିକି ଆମର ବକ୍ସାଇଟ୍ ଅଛି ତାର ଅଧା ଆମର ଓଡ଼ିଶାରେ ହିଁ ଅଛି। ତ ସେଇଟା ହିଁ ଆମକୁ କ'ଣ ହେଲ୍ପ କରେ ନା ଓଡ଼ିଶାରେ ଆଲୁମିନିୟମ ଇଣ୍ଡଷ୍ଟ୍ରିକୁ ଆହୁରି ଗ୍ରୋଥ କରିବ, ସେଇଟା ଆମକୁ ହେଲ୍ପ କରୁଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which state in India is the largest producer of aluminium? Answer will be Odisha. Next question, when was the National Aluminium Company Limited NALCO set up in Odisha's Damanjodi? ଓଡ଼ିଶାର ଦାମନଯୋଡ଼ି ଠାରେ କେବେ ଆମର ନାଲକୋଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ରାଇଟ୍ ଆନ୍ସର କ'ଣ ହବ? 1981ରେ। ଠିକ ଅଛି। With which company did NALCO collaborate during its establishment 1981? କୋଉ କମ୍ପାନୀ ସହିତ ନାଲକୋ କୋଲାବୋରେସନ ହେଇଥିଲା 1981 ରେ ଏଷ୍ଟାବ୍ଲିଶମେଣ୍ଟ ଟାଇମରେ? ଆନ୍ସର ହବ Aluminium Pechiney of France. France ଗୋଟେ କମ୍ପାନୀ ସହିତ ନାଲକୋ ଟାଇ ଅପ୍ ହେଇଥିଲା ଏବଂ ଟାଇ ଅପ୍ ହେଇକି ସେ 1981ରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ଠିକ ଅଛି, next question, which factories established at Jeypore? Jeypore ଠାରେ କୋଉ ଟାଇପର ଫ୍ୟାକ୍ଟ୍ରି ମାନେ ଏଷ୍ଟାବ୍ଲିଶ ହେଇକି ଅଛି ନା ଫେରୋ ମାଙ୍ଗାନିଜ। ଠିକ ଅଛି, next question, where is NALCO's captive power plant located and from where is the coal supplied? ଠିକ ଅଛି, ତ କ୍ୱେଶ୍ଚିନ୍ ପଚାରୁଛି, କୋର୍ଟ ନା ଏଇଟା ହବ କୋଲ, କୋଲ ହବ। ଠିକ ଅଛି, କୋଲ ହବ। କ୍ୱେଶ୍ଚିନ୍ ହଉଛି ନାଲକୋ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ କୋଉଠି ଅଛି ଏବଂ ତାକୁ କୋଲ ସପ୍ଲାଇଟା କୋଉଠୁ ହଉଛି? ତ ଏର ଆନ୍ସର ହବ ଅନୁଗୁଳ ଠାରେ ଅଛି ଆମର ନାଲକୋ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ଏବଂ ତାକୁ କୋଲ ସପ୍ଲାଇ ହଉଛି ତାଲଚେର ଠାରୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where are the foot hills of the Panchpatmali and NALCO plant is located? କେଉଁଠାରେ ଆମର ପଞ୍ଚପଟମାଳି ଯୋଉ ଫୁଟ ହିଲ୍ସ ଅଛି, ସେ ଫୁଟ ହିଲ୍ସ ର ନାଁଟା କ'ଣ ଯୋଉଠିକି ଆମର ନାଲକୋ ପ୍ଲାଣ୍ଟ ପ୍ରେଜେଣ୍ଟ ଅଛି? ଆନ୍ସର ହେବ କ'ଣ? ଦାମନଯୋଡ଼ି। ଆନ୍ସର ବି ଦାମନଯୋଡ଼ି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
Where was the Indian Aluminium Company Hindalco established? କୋଉଠି ଆମର ହିଣ୍ଡାଲକୋ ଅଛି? କୋଉ ଜାଗାରେ ଆମର ହିଣ୍ଡାଲକୋ ଅଛି? ଆନ୍ସର ହବ ହୀରାକୁଦ ଠାରେ। ଠିକ ଅଛି। Which business group does Hindalco belong to? କୋଉ ବିଜନେସ୍ ଗ୍ରୁପଟା ଆମର ହିଣ୍ଡାଲକୋ ସହିତ ଆସୋସିଏଟେଡ୍? ଆନ୍ସର ହବ ଆଦିତ୍ୟ ବିର୍ଲା ଗ୍ରୁପ। ଠିକ ଅଛି। Which industry does Hindalco primarily operated? କୋଉ ଇଣ୍ଡଷ୍ଟ୍ରି, କୋଉ ଟାଇପର ଇଣ୍ଡଷ୍ଟ୍ରି ଅଟେ ହିଣ୍ଡାଲକୋଟା? ଆନ୍ସର ହବ aluminium. Answer will be aluminium. ଠିକ ଅଛି। ହିଣ୍ଡାଲକୋର ଫାଇନ୍, ଯିବା next question. Where is Hindalco main plant located? କୋଉଠି ଆମର ହିଣ୍ଡାଲକୋର ମେନ୍ ପ୍ଲାଣ୍ଟ ଅଛି? କୋଉଠି ଆମର ହିଣ୍ଡାଲକୋର ମେନ୍ ପ୍ଲାଣ୍ଟ ଅଛି? ହୀରାକୁଦ ଠାରେ। ଠିକ ଅଛି। Next question, what is the primary raw material for the paper industry in Odisha? ଓଡ଼ିଶାରେ ପେପର ଇଣ୍ଡଷ୍ଟ୍ରି ପାଇଁ କୋଉଟା ପ୍ରାଇମେରୀ ମେଟେରିଆଲ ଅଟେ ନା ବାମ୍ବୁ, ବାଉଁଶ। In which year was the Orient Paper Mills, the first paper mill in Odisha, founded in Brajarajnagar, Jharsuguda? କେତେ ମସିହାରେ ଆମର ଓଡ଼ିଶାର ପ୍ରଥମ ପେପର ମିଲ୍ ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର ହବ 1936ରେ। 1936ରେ। ତା ନାଁ ହେଉଛି Orient Paper Mill, first paper mill of Odisha. Who founded the Orient Paper Mill in Brajarajnagar, Jharsuguda? Answer Birla Group. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which power source does the Orient Paper Mill in Brajarajnagar, Jharsuguda utilize from Hirakud? କୋଉ ପାୱାରକୁ ସେ ୟୁଜ୍ କରୁଛି ଯୋଉଟା କି ଆମର ଅଛି ଝାରସୁଗୁଡ଼ା ଠାରେ ଓରିଏଣ୍ଟ ପେପର ମିଲ୍ ଅଛି? ଆନ୍ସର ହବ ହାଇଡେଲ ପାୱାର। ଠିକ ଅଛି। Next question, why was the Rayagada paper mill set up in Odisha? Why was the Rayagada paper mill set up in Odisha? Answer ହବ availability of cheap raw material. Which district is associated with the Rayagada paper mill in Odisha? ଏଟା important ରହିବ। କୋଉ ଡିଷ୍ଟ୍ରିକ୍ଟ ଆସୋସିଏଟେଡ ହେଇକି ଅଛି ରାୟଗଡ଼ା ପେପର ମିଲ୍ ସହିତ? ଆନ୍ସର ହବ କୋରାପୁଟ। What is one of the oldest industries in the state of Odisha? Answer will be handloom. Handloom ହେଉଛି ସବୁଠୁ oldest industry. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। In which variety of silk is Odisha the next largest producer after Bihar? Bihar ପରେ କୋଉ ଇଣ୍ଡଷ୍ଟ୍ରିରେ ଓଡ଼ିଶା ସବୁଠୁ ଅଧିକ ପ୍ରଡ୍ୟୁସ କରୁଛି ବା ଅଧିକ ତାର ପ୍ରଡ୍ୟୁସିଂ ପାୱାର ଅଛି କୋଉ ଫିଲ୍ଡରେ? ଆନ୍ସର ହେବ ତୁଷାର। Next question, when did sericulture start in Odisha and in which district did it begin initially? କେବେ ଆମର ସେରିକଲଚର ଷ୍ଟାର୍ଟ ହେଇଥିଲା ଏବଂ ସେଟା କୋଉ ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଥିଲା? ରାଇଟ୍ ଆନ୍ସର କ'ଣ ହବ? 1926 ଷ୍ଟାର୍ଟ ହେଇଥିଲା କଟକ, ପୁରୀ, ଗଞ୍ଜାମରେ। ଠିକ ଅଛି। ନେକ୍ସଟ ଦେଖିବା। Since 1981, which project has been taken up by the state government for the development of sericulture in Odisha? 1981 ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୋଉ ପ୍ରୋଜେକ୍ଟ ନେଇଥିଲା ନିଜ ଅଣ୍ଡରକୁ ଯାହାଦ୍ୱାରା କି ସେରିକଲଚର କ୍ୟାଟେଗୋରୀଟା ଓଡ଼ିଶା ଡେଭଲପ କରିଥିଲା? ଆନ୍ସର ହେବ ଭାଇଭଲଟିନ୍ ସେରିକଲଚର ଡେଭଲପମେଣ୍ଟ ପ୍ରୋଜେକ୍ଟ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Which department provides financial assistance and working capital to societies dealing in sericulture in Odisha? କୋଉ ଡିପାର୍ଟମେଣ୍ଟଟା ଫାଇନାନ୍ସିଆଲ ଆସିଷ୍ଟ କରେ ନା Odisha State Tussar and Silk Cooperative Society. ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Where is a cold storage been set up in Odisha for the preservation of the eggs of the silkworm of mulberry trees? କୋଉ ଜାଗାରେ ଅଛି କୋଲ୍ଡ ଷ୍ଟୋରେଜ ଗୋଟେ? ଆନ୍ସର ହେବ ଫୁଲବାଣୀ ଠାରେ। ଆନ୍ସର will be Phulbani. ଠିକ ଅଛି।
ଏଟା ଫୁଲବାଣୀ ହବ ନା, ଏଟା ହବ ଚନ୍ଦ୍ରଗିରି ହବ, ଏଟା ହବ ଚନ୍ଦ୍ରଗିରି। ଠିକ ଅଛି, ଏଟା ହବ ଚନ୍ଦ୍ରଗିରି ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। In which year and district did Tasar culture began in Odisha? କେଉଁ ବର୍ଷ ଓଡ଼ିଶାରେ ତାସାର କଲଚରଟା ଆରମ୍ଭ ହେଇଥିଲା? ଆନ୍ସର ହବ 1952ରେ ଆରମ୍ଭ ହେଇଥିଲା, ଓଡ଼ିଶାର ମୟୂରଭଞ୍ଜ ଏବଂ କେଉଁଝରଠାରେ। ଠିକ ଅଛି, ନେକ୍ସଟ ଦେଖିବା। In which year was a textile mill established in Choudwar in Odisha? Choudwar ଠାରେ କେଉଁ ଇୟର ଟେକ୍ସଟାଇଲ ମିଲ୍ଟା ଏଷ୍ଟାବ୍ଲିଶ ହେଇଥିଲା? ଚୌଦ୍ୱାର ଠାରେ କେଉଁ ଇୟରରେ ଟେକ୍ସଟାଇଲ ମିଲ୍ ଏଷ୍ଟାବ୍ଲିଶ ହେଇଥିଲା? ଆନ୍ସର ହବ 1949ରେ।
ଏତିକି ଆଉ କଣ କରିବୁ? ଏସବୁ ପଇସା ଦେଇକି କିଣି ଆଣିଛୁ।
What is the source of raw cotton for the textile mill at Choudwar? Textile mill ଯୋଉ ଚୌଦ୍ୱାର ଠାରେ, ତା ପାଇଁ ର କଟନ ପାଇଁ ସୋର୍ସ କୋଉଟା? ସୋର୍ସ ହଉଛି ୱେଷ୍ଟର୍ଣ୍ଣ ପେନିନସୁଲା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। Which sugar factory is the oldest in the state of Odisha? ଓଡ଼ିଶାରେ ସବୁଠୁ ଓଲ୍ଡେଷ୍ଟ ସୁଗର ଫ୍ୟାକ୍ଟ୍ରି କୋଉଠି ଅଛି ନା ଆସ୍କାରେ ଅଛି। ଠିକ ଅଛି, next question. At the end of the seventh five year plan, in addition to Aska, Bargarh, where was the third operational sugar factory in Odisha? Seventh five year plan ପରେ ଓଡ଼ିଶାରେ ତିନୋଟି ସୁଗର ଫ୍ୟାକ୍ଟ୍ରି ହେଇଥିଲା, ଗୋଟେ ଆସ୍କା, ବରଗଡ଼, ଆଉ ଗୋଟେ କୋଉଠି ନା ରାୟଗଡ଼ା ଠାରେ। ଠିକ ଅଛି, ତ ଇଏ ଥିଲା ଆମର ଇଣ୍ଡଷ୍ଟ୍ରି ଉପରେ କ୍ୱେଶ୍ଚନ ଗୁଡ଼ାକ। ଇଣ୍ଡଷ୍ଟ୍ରିଜ ଉପରେ ଏଇଟା ଥିଲା ଆମର କ୍ୱେଶ୍ଚନ ଗୁଡ଼ାକ। ଠିକ ଅଛି, ଆଶା କରୁଛି ସମସ୍ତଙ୍କୁ କ୍ୱେଶ୍ଚନ ଗୁଡ଼ାକ ଭଲ ଲାଗିଥିବ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ ଲାଗିଥିବ। ସମସ୍ତେ ପ୍ରିପାରେସନ ବହୁତ ହି ଭଲରେ ଚାଲୁ। ଠିକ ଅଛି, ଏଇଟା ଆମର ଟୋଟାଲ ପିଡିଏଫ୍ ଟି ଅଛି, ପୁରା ୱାନ୍ ଲାଇନ୍ ପିଡିଏଫ୍ ଟି, ଇକୋନୋମିକ୍ସ, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଓଡ଼ିଶାର ଆର୍ଟ ଆଣ୍ଡ କଲଚର। ତ ଯେଉଁମାନଙ୍କୁ ଦରକାର କ'ଣ କରିବେ ନା 9178690165 ନମ୍ବର ଆପଣ ମୋତେ ହ୍ୱାଟ୍ସଆପ୍ କରନ୍ତୁ, ଆପଣ ସେଠି ପିଡିଏଫ୍ ଟି ଆଭେଲେବଲ୍ ହେଇଯିବ। ଠିକ ଅଛି, ପ୍ରାଇସ୍ କେବଳ ରହୁଛି ଓନ୍ଲି 99 ରୁପିସ୍ ରହୁଛି। ଠିକ ଅଛି, Odisha history, Odisha geography, Odisha art and culture theory PDF, ତା ସହିତ one liner PDF, 1500 plus one liner question ରହୁଛି। ତା ଭିତରେ Odisha history, Odisha geography, Odisha art and culture ଏବଂ ଓଡ଼ିଶା ଇକୋନୋମି ମଧ୍ୟ ଏଡ୍ ହେଇକି ରହୁଛି। ଠିକ ଅଛି, ତ ଆଜି ପାଇଁ ଏତିକି। ପୁଣି ଥରେ ମିଶିବା ଆମେ ଆଉ ଗୋଟେ ନେକ୍ସଟ କ୍ଲାସ୍ରେ। ତ ସମସ୍ତଙ୍କ ପ୍ରିପାରେସନ୍ ଆହୁରି ଭଲ ଜୋରଦାର ଜାରି ରଖନ୍ତୁ। ଠିକ ଅଛି, ଭିଡ଼ିଓ ଏବେ ଟିକେ ଆସିବା ଆସୁନି, ଠିକ ଅଛି, କାହିଁକିନା ଟିକେ କାମ ରହିଯାଉଛି। ଆମେ ସିଜିଏଲ୍ ପରେ ଆଉ ଥରେ ଆର୍ଆଇ, ଏଆର୍ଆଇ, ଅମିନ ପାଇଁ ଆଉ ଥରେ ଆମେ କ୍ଲାସେସ୍ ଗୁଡ଼ାକ ଷ୍ଟାର୍ଟ କରିବା। ଠିକ ଅଛି, ତ ପ୍ରିପାରେସନ୍ ଟିକେ ଆହୁରି ଜୋରଦାର ରଖନ୍ତୁ ଏବଂ ନିଜ ନିଜର ମାଇଣ୍ଡକୁ ଟିକେ କ୍ଲିୟର ରଖନ୍ତୁ, ନିଜକୁ ଟିକେ ମୋଟିଭେଟ୍ ରଖନ୍ତୁ ଏବଂ ପଜିଟିଭ୍ ରଖନ୍ତୁ। ଠିକ ଅଛି, ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଇମ୍ପୋର୍ଟାଣ୍ଟ ସେସନକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।